ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ଜାଣନ୍ତି, ଆମ୍ଭେମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସୁସମାଚାର ଘୋଷଣା କରିବା ନିମନ୍ତେ ହାତୀଗଡ଼ ପାରିସରେ ଏକ ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଅଛୁ, ଯାହାର ନାମ ଗୋଲଗୋଥା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଆପଣମାନେ ଆମର ଇନଷ୍ଟାଗ୍ରାମ ଗୋଲଗୋଥା ଆରାଧନାରେ ଆପଣମାନେ ଯାଇ ଆମ ସମସ୍ତଙ୍କୁ ଫଲୋ କରିପାରିବେ। ଆସନ୍ତୁ, ଆଜିର ପ୍ରଭୁଙ୍କର ବାକ୍ୟ ଆମେମାନେ ଶୁଣିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 5, ପଦ ସଂଖ୍ୟା 6ରୁ 7 ପଦ ପର୍ଯ୍ୟନ୍ତ। ଧନ୍ୟ ଯେଉଁମାନେ ଧାର୍ମିକତା ପାଇଁ କ୍ଷୁଧିତ ଓ ତୃଷିତ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଏହା ହିଁ ପ୍ରଭୁଙ୍କର ସୁସମାଚାର। ପ୍ରଭୁଙ୍କର ଜୟ। ଆଜି ପବିତ୍ର ମାତା ମଣ୍ଡଳୀ ମନେ ପକାଏ ପ୍ରତ୍ୟେକ ସାଧୁ ସାଧ୍ୱୀଙ୍କର ପର୍ବ ରୂପରେ। ଆମେମାନେ ସମସ୍ତେ ଆଜି ପ୍ରତ୍ୟେକ ସାଧୁ ସାଧ୍ୱୀଙ୍କର ପର୍ବ ପାଳନ କରୁଅଛୁ। ମାର୍କୁସ୍ ଆଗ୍ରିପା 63 ଖ୍ରୀଷ୍ଟାବ୍ଦ ପୂର୍ବରୁ, ସେ ଖ୍ରୀଷ୍ଟ ପୂର୍ବେ ଗୋଟିଏ ବଡ଼ ସବୁ ଦେବଦେବତାଙ୍କ ପାଇଁ ଗୋଟିଏ ବଡ଼ ଦୁର୍ଗ ନିର୍ମାଣ କରିଥିଲେ ବା ଗୋଟିଏ ବଡ଼ ମନ୍ଦିର ରୋମଠାରେ ସେ ନିର୍ମାଣ କରିଥିଲେ। ସେ ସମ୍ରାଟ ସିସାରେଙ୍କର ଜଣେ ଜ୍ୱାଇଁ ଥିଲେ। ସମ୍ରାଟ ସିସାରେ ଆଗଷ୍ଟୁସଙ୍କର ଜଣେ ଜ୍ୱାଇଁ ଥିଲେ। ଏହା ଗୋଟିଏ ବଡ଼ ସ୍ତମ୍ଭ ବା ଏ ଗୋଟିଏ ବଡ଼ ମନ୍ଦିର ଥିଲା, ଯାହାର ଦୈର୍ଘ୍ୟ ପ୍ରାୟ ଭିତର ପଟେ ପ୍ରାୟ 142 ଫିଟ୍ ଥିଲା। ଯେତେବେଳେ ରୋମୀୟମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଏବଂ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଗ୍ରହଣ କରି ଖ୍ରୀଷ୍ଟିଆନ ହେଲେ, ସେହି ସମୟରେ ସମ୍ରାଟ ଫୋକାସ ପ୍ରାୟ 650 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟ ପରେ ଗୋଟିଏ ଉପହାର ରୂପରେ ବଡ଼ ଏହି ଦୁର୍ଗକୁ ଆମର ପୁଣ୍ୟ ପିତା ବନିଫେସ୍ ଷୋହଳଙ୍କୁ ଏହା ଷଷ୍ଠଙ୍କୁ ଏହା ପ୍ରଦାନ କରିବା ପାଇଁ ସ୍ଥିର କଲେ, ଯିଏକି ପ୍ରତ୍ୟେକ ନିର୍ଜୀବ ବସ୍ତୁ, ପ୍ରତ୍ୟେକ ଜିନିଷ ଯାହା ସେଇ ଦୁର୍ଗରେ ଥିଲା, ତାହାକୁ ବାହାରେ ବାହାର କଲେ ଏବଂ ତାହାକୁ ମା ମାରିଙ୍କ ନାମରେ ଏହି ଦୁର୍ଗଟିକୁ ଉତ୍ସର୍ଗ କଲେ, ଯାହା ବର୍ତ୍ତମାନ ଆମେ ସମସ୍ତେ ଜାଣିବା ଏହି ମହାଦୁର୍ଗଟିଏ କୁହାଯାଏ କି ଶାନ୍ତ ମାରିଆ ରତନ୍ଦା ଦୁର୍ଗ ବା ଗିର୍ଜା ରୂପରେ ଏହା ପରିଚିତ। ଆରମ୍ଭରେ ଏହି ପ୍ରତ୍ୟେକ ସକଳ ସାଧୁ ସାଧ୍ୱୀମାନଙ୍କର ପର୍ବ ମେ ମାସରେ ପାଳନ କରାଯାଉଥିଲା। କିନ୍ତୁ ପରେ ପରେ ଯେତେବେଳେ ଅନେକ ଖ୍ରୀଷ୍ଟିଆନ ମାନେ ଏହି ପର୍ବକୁ ଅତି ଆଡ଼ମ୍ବରେ ପାଳନ କରିବା ପାଇଁ ରୋମୀୟ ସ୍ଥିତକୁ ଯାଉଥିଲେ, ସେହି ସମୟରେ ଏହି ପର୍ବକୁ ନଭେମ୍ବର ମାସରେ କରିବା ପାଇଁ ଆମର ପୁଣ୍ୟପିତା ନିଷ୍ପତ୍ତି କରିଥିଲେ, କାରଣ ନଭେମ୍ବର ମାସରେ ଅନେକ ଖାଦ୍ୟପେୟ ସବୁ ମିଳୁଥିଲା। ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ସାରା ପୃଥିବୀ ମାତା ମଣ୍ଡଳୀ ସକଳ ସାଧୁ ସାଧ୍ୱୀଙ୍କର ପର୍ବ ପାଳନ କରୁଅଛି। ଯେତେବେଳେ ଆମେମାନେ ସମସ୍ତେ, ଆମେମାନେ ପ୍ରତ୍ୟେକ ଲୋକ ସାଧୁ ସାଧ୍ୱୀଙ୍କର ପର୍ବ ପାଳନ କରୁଅଛୁ, ଆମେମାନେ ଏହି ବିଷୟରେ ଟିକେ ଚିନ୍ତା କରିବା ଏବଂ ତାହାର କାରଣ ବିଷୟରେ ଜାଣିବା। ପ୍ରଥମେ ଯେତେବେଳେ ଆମେମାନେ ସାଧୁ ସାଧ୍ୱୀଙ୍କର ପର୍ବ ପାଳନ କରୁଅଛୁ, ସର୍ବଶକ୍ତିମୟ ପିତା ଈଶ୍ୱରଙ୍କର ସମ୍ମାନ ପ୍ରଦର୍ଶନ କରୁଛୁ। ସେହି ଏକ ଈଶ୍ୱର ଯାହାକି ଆମେମାନେ ଆରାଧନା, ସ୍ତୁତି, ବନ୍ଦନା କରୁଅଛୁ, ସେହି ଏକ ଈଶ୍ୱର ଯିଏକି ଆମର ପୂଜା ପାଇବା ନିମନ୍ତେ ଯୋଗ୍ୟ। ତେଣୁକରି ଆମେ ସମସ୍ତେ ଏହି ସକଳ ସାଧୁ ସାଧ୍ୱୀଙ୍କର ପର୍ବ ପାଳନ କରୁଅଛୁ। ଏବଂ ଏହି ପର୍ବ ଯେତେବେଳେ ଆମେମାନେ ପାଳନ କରୁଅଛୁ, ସେହି ସମୟରେ ମଧ୍ୟ ଆମେମାନେ ମନେ ରଖିବା ଦରକାର କି ଆମେମାନେ ପ୍ରତ୍ୟେକ ସାଧୁ ସାଧ୍ୱୀଙ୍କୁ ଅନୁସରଣ କରିବା, ତାହାଙ୍କର ସେଇ ଉତ୍ତମ ଗୁଣକୁ ଆମେମାନେ ଅନୁସରଣ କରିବା। ତାହାଙ୍କ ମାଧ୍ୟମରେ ଆମେମାନେ ତାହାଙ୍କୁ ଅନୁସରଣ କରି ଆମର ଜୀବନ ବିତାଇବା। ସେମାନେ ଆମ ସମସ୍ତଙ୍କୁ ରାସ୍ତା ଦେଖାନ୍ତି। ସେମାନେ ଆମ ସମସ୍ତଙ୍କୁ ଉତ୍ତମ ରାସ୍ତା ଦେଖନ୍ତି, ଯେଉଁ ରାସ୍ତା ଦ୍ୱାରା ଆମ୍ଭେମାନେ ସ୍ୱର୍ଗକୁ ଯାଇପାରିବା।
ଏବଂ ବିଶେଷ ଭାବରେ ଦ୍ୱିତୀୟରେ ଆମେମାନେ ତାହାଙ୍କର ନିବେଦନ ପ୍ରାର୍ଥନା କରିବା, କାରଣ ସେମାନେ ଏହି ପୃଥିବୀ ତ୍ୟାଗ କରି ଈଶ୍ୱରଙ୍କ ନିକଟରେ ଅଛନ୍ତି। ଈଶ୍ୱରଙ୍କ ପାଖରେ ରହି ସେମାନେ ସେବା ଆରାଧନା କରୁଛନ୍ତି ଏବଂ ସେମାନେ ଆମ ସମସ୍ତଙ୍କ ପାଇଁ ନିବେଦନ କରିବେ। ତୃତୀୟରେ ଆମ୍ଭେମାନେ ପ୍ରତ୍ୟେକ ଆମର ଭୁଲ, ଆମର ପ୍ରତ୍ୟେକ ପାପ ସବୁକୁ ଆମେମାନେ ମନେ ପକାଇ ତାକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆମେମାନେ ଏହି ପର୍ବ ପାଳନ କରୁଛୁ, ସେହି ସମୟରେ ଆମେମାନେ ପ୍ରତ୍ୟେକ ମନ୍ଦ କାର୍ଯ୍ୟକୁ, ପ୍ରତ୍ୟେକ କୁକାର୍ଯ୍ୟକୁ ଆମେମାନେ ତ୍ୟାଗ କରି ସାଧୁ ସାଧ୍ୱୀଙ୍କୁ ଅନୁସରଣ କରି ଆମର ଜୀବନ ବିତାଇବା ପାଇଁ ଆମେମାନେ ଚେଷ୍ଟା କରିବା। ଚତୁର୍ଥରେ ବିଶ୍ୱାସକୁ ଦୃଢ଼ୀଭୂତ କରିବା। ସକଳ ସାଧୁ ସାଧ୍ୱୀମାନେ ତାଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରିଦେଲେ। ତେଣୁ ଆମେ ସମସ୍ତେ ବିଶ୍ୱାସରେ ଦୃଢ଼ୀଭୂତ ହେବା ଏବଂ ଆମର ନିଜକୁ ଆମେମାନେ ସମ୍ମାନ ପ୍ରଦର୍ଶନ କରିପାରିବା। ତେଣୁ ଆଜିର ସୁସମାଚାରରେ ଆମେମାନେ ଦେଖିଲୁ, ଧନ୍ୟ ଯେଉଁମାନେ ଧର୍ମ ପାଇଁ, ପବିତ୍ର ପାଇଁ ତୁଷାର, ସେମାନେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାର ହୋଇପାରିବେ। ଆଜି ପ୍ରତ୍ୟେକ ସାଧୁ ସାଧ୍ୱୀମାନେ ଏହି ପୃଥିବୀରେ ରହି ପୃଥିବୀକୁ ଅଧିକାର କରି ଆଜି ସେମାନେ ସ୍ୱର୍ଗରେ ଅଛନ୍ତି। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏହି ପ୍ରତ୍ୟେକ ସାଧୁ ସାଧ୍ୱୀଙ୍କ ପର୍ବ ଦିବସରେ ପ୍ରତ୍ୟେକ ସାଧୁ ସାଧ୍ୱୀଙ୍କୁ ଆମେମାନେ ନିବେଦନ କରିବା, ପ୍ରାର୍ଥନା କରିବା, ଯେପରି ସେମାନେ ଆମ ସମସ୍ତଙ୍କ ପାଇଁ ନିବେଦନ କରିବେ ଏବଂ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ ଗୋଟିଏ ଉତ୍ତମ ଜୀବନଯାପନ ବଞ୍ଚିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।